କାନ୍ଥର ଏହି ଘରେ ଥିଲା ଅନେକ ସ୍ୱପ୍ନ। ପିଲାଛୁଆଙ୍କ ପାଠପଢ଼ା ସାଙ୍ଗକୁ ଅନେକ ସ୍ମୃତିର ସାକ୍ଷୀ ଏହି ଘର, ଯାହା ଆଜି ପାଉଁଶ ପାଲଟି ଯାଇଛି। ସର୍ବଗିଳା ନିଆଁ ସବୁ ସାରିଦେଇଛି। ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲେ ଅଗ୍ନି ବିପନ୍ନଙ୍କ ପାଖରେ ଆଉ କିଛି ନାହିଁ। ଝିଅ ବାହାଘର ପାଇଁ ଗରିବ ବାପାଟିଏ ବାକ୍ସ ଭିତରେ ସାଇତି ରଖିଥିବା ଟଙ୍କା, ସୁନା, ରୂପା ସବୁ ପୋଡ଼ିଯାଇଛି। ଆଉ ସେଇ ଅଙ୍ଗାରକୁ ଆଡ଼େଇ ବର୍ଷକର ଆହାର ଖୋଜୁଛନ୍ତି ଅଗ୍ନି ବିପନ୍ନ।
ଘରକରଣା ଜିନିଷ ଯେତିକ ଧାନ, ଚାଉଳ, ବାସନ କୁସନ ଠାରୁ ଆରମ୍ଭ କରି ଯାହା ପିଲାଙ୍କର ସବୁ ଜିନିଷ, ଡକୁମେଣ୍ଟ ସବୁ ଜଳି ଯାଇଛି, କିଛି ନାହିଁ।
ନିଆଁ କରିଦେଲା ବାସହରା, ଜଳିଗଲା ଜୀବନଯାକର ଅର୍ଜିତ ଧନ ସମ୍ପତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ହଂସୁଆ ଗାଁରେ ଶନିବାର ଭୟାବହ ଅଗ୍ନିକାଣ୍ଡ ଘଟି ତିନୋଟି ପରିବାରର 10 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଗାଁର ଫକୀର ବିଶ୍ୱାଳ, ଘନଶ୍ୟାମ ବିଶ୍ୱାଳ ଓ ପବିତ୍ର ବିଶ୍ୱାଳଙ୍କ ପରିବାର ସର୍ବଶାନ୍ତ ହୋଇଛନ୍ତି। ଘରେ ଥିବା ଖଟ, ପଲଙ୍କ ଏବଂ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟ ହୋଇପଡ଼ିଥିଲା।
ଆଉ ସବୁ ପୋଡ଼ିଗଲା। ଆଉ ମୁଁ ତ ବାହାର କରିପାରିଲି ନା। ଆଉ ଘରୁ ପଶିଲା କ୍ଷଣି ତ ଟାଣି ନେଇଗଲେ ପୁରା ହୋ ହୋ ନିଆଁ ଜଳୁଛି। ଆଉ ମୋର ଆଉ ଆକାର କିଛି ନାହିଁ।
ଗଞ୍ଜାମ ଜିଲ୍ଲା ଧରାକୋଟ ସାହିରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ପୋଡ଼ିଯାଇଛି। ଏଠି ବି ସେଇ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଦିଲୀପ ଖୁଣ୍ଟିଆଙ୍କ ପରିବାର ଛାରଖାର ହୋଇଯାଇଛି। ଘରେ ଥିବା ସିନ୍ଦୁକ, ଆଲମିରା, ଖଟ, ଫ୍ରିଜ୍ ଓ ନଗଦ 8 ଲକ୍ଷ ଟଙ୍କା ପୋଡ଼ିଯାଇଛି। ରାଜନଗରରୁ ତାପସ ପରିଡ଼ା, ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ବିଲର ପଟ୍ଟା ଫଟ୍ଟା, କାଗଜପତ୍ର।